ମଣିଷ ଅପେକ୍ଷା କୁକୁର ହେଉଛି ବିଶ୍ୱସ୍ତ ପ୍ରାଣୀ। ବୁଲା କୁକୁର ଦେଖାଇଲା ମାନବିକତା। ପଟେ ବିସ୍କୁଟ ଖାଇ ମଣିଷର ସାଥୀ ସାଜିଛି କୁକୁର। 5 ବର୍ଷ ହେଲା ଘରର ପରିବାରର ସଦସ୍ୟ ଭାବରେ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର 4 ନମ୍ବର ୱାର୍ଡ଼ର ପପୁ ବର୍ମା ନାମକ ଯୁବକ ବଜାରରେ ଯାଉଥିବା ବେଳେ ବୁଲା କୁକୁରଟି ଖାଇବା ଆଶାରେ ତାଙ୍କ ନିକଟକୁ ଆସିଥିଲା। ସେ ପାଖ ଦୋକାନରୁ ବିସ୍କୁଟ କିଣି ଖାଇବାକୁ ଦେଇଥିଲେ। ସେଦିନଠାରୁ କୁକୁରଟି ତାଙ୍କ ବାସଗୃହ ପର୍ଯ୍ୟନ୍ତ ଯାଇଥିଲା ଆଉ ଘର ଆଗରେ ଶୋଇ ରହିଥିଲା। ସେହି ଦିନଠାରୁ କୁକୁରଟି ମଣିଷ ଛୁଆ ପରି ଗାଡ଼ିରେ ବସି ସହର ପରିକ୍ରମା କରିବା ସହିତ ପାଖ ଛାଡ଼ୁନଥିବା ଦେଖିବାକୁ ମିଳୁଛି। ପପୁ ଘରୁ ସ୍କୁଟି ଗାଡ଼ିଟିକୁ ଘରୁ ବାହାର କରିବା ମାତ୍ରେ କୁକୁରଟି ଗାଡ଼ି ଉପରେ ବସିଯାଉଛି। ଆଉ ଗାଡ଼ିଟି ରଖିଦେଇ ପପୁ ଯେତେବେଳେ ମାର୍କେଟିଂ କରୁଛି, ସେତେବେଳେ ଗାଡ଼ିଟିକୁ ଆଉ ତାଙ୍କ ବ୍ୟାଗକୁ ଜଗି ରହିଥିବା ଦେଖିବାକୁ ମିଳୁଛି ବିଶ୍ୱସ୍ତ କୁକୁରଟି। ଯଦି ପପୁ କେବେ ଗାଡ଼ି ଛାଡ଼ିଦେଇ ପଳେଇ ଆସୁଛି, କୁକୁରଟି ଖୋଜି ଖୋଜି ତାଙ୍କ ନିକଟରେ ପହଞ୍ଚି ଯାଉଛି। କୁକୁରଟି ଏତେ ବିଶ୍ୱସ୍ତ ହୋଇଯାଇଛି ଯେ ସକାଳୁ ରାତି ପର୍ଯ୍ୟନ୍ତ ଘରେ ରହିବା, ଗାଡ଼ିରେ ବୁଲିବା ଏକ ନୀତିଦିନିଆ ଘଟଣାରେ ପହଞ୍ଚି ସାରିଲାଣି। କୌଣସି ବୁଲା କୁକୁରମାନଙ୍କ ଗହଣରେ ଯାଉନଥିବା ଦେଖିବାକୁ ମିଳୁଛି। ଆଜିର ଶିକ୍ଷିତ ସମାଜରେ ମଣିଷ ମଣିଷକୁ ଧୋକା ଆଉ ବେଇମାନ କାର୍ଯ୍ୟ କରୁଥିବା ବେଳେ ଗୋଟିଏ ବୁଲା କୁକୁର 5 ଟଙ୍କାର ବିସ୍କୁଟ ଖାଇ ମଣିଷକୁ ଭଲ ପାଇବା ଆଉ ସ୍ନେହ ମମତା ଶିଖାଉଛି। ମଣିଷକୁ ସାହାଯ୍ୟ କଲା ପରେ ମଣିଷ କୃତଜ୍ଞ ହେଉଥିଲା ବେଳେ ଆଜିର ସମାଜ ପାଇଁ କୁକୁରଟି ଉଦାହରଣ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, ମଣିଷ ଅପେକ୍ଷା କୁକୁର ହେଉଛି ବିଶ୍ୱସ୍ତ ପ୍ରାଣୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।